Friends, every student must be developed with their mind power and memory power. So they need to do yoga and pranayam. Basically, if they are weak in their mind and memorizing. ତ ଫ୍ରେଣ୍ଡସ୍, ଆଜିର ଟପିକ୍ରେ ଆମେ ଜାଣିବା ବୁଦ୍ଧିଶକ୍ତି ଏବଂ ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ଦୁଇଟି ପ୍ରୟୋଗ ବିଷୟରେ, ଯାହା କରିବା ଦ୍ୱାରା ବାସ୍ତବରେ ଜୀବନରେ ଉନ୍ନତି ହୋଇଥାଏ। ଏହା ତ ସମସ୍ତଙ୍କୁ କରିବା ଉଚିତ, ବିଶେଷତଃ ବିଦ୍ୟାର୍ଥୀମାନେ ଏହାର ପ୍ରୟୋଗ ଅବଶ୍ୟ କରନ୍ତୁ। ଏ ଭିଡ଼ିଓ ଦେଖିବା ପରେ ଯଦି ଆପଣ ଏହି ପ୍ରୟୋଗକୁ ପ୍ରତିଦିନ ଅଭ୍ୟାସ କରନ୍ତି, ତାହେଲେ ଆପଣଙ୍କୁ ବୁଦ୍ଧିଶକ୍ତି ଏବଂ ସ୍ମରଣ ଶକ୍ତିରେ ଅବଶ୍ୟ ବିକାଶ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟପିକ୍ ଷ୍ଟାର୍ଟ କରିବା। After watching this video, please don't forget to like, share and comment. Trick number 1, ବୁଦ୍ଧିଶକ୍ତି ବର୍ଦ୍ଧକ ପ୍ରୟୋଗ। ଏହାର ନିୟମିତ ଅଭ୍ୟାସ ଦ୍ୱାରା ଜ୍ଞାନତନ୍ତୁ ପୁଷ୍ଟ ହୋଇଥାଏ। ଶିଖା ଅଥବା ଚୈତନ୍ୟର ତଳକୁ ଗାଈର ଖୁରା ଆକୃତିର ବୁଦ୍ଧିମଣ୍ଡଳ ଅଛି, ଯାହା ଉପରେ ଏହି ପ୍ରୟୋଗର ବିଶେଷ ପ୍ରଭାବ ପଡ଼ିଥାଏ, ଯାହାଫଳରେ ବୁଦ୍ଧିଶକ୍ତି ତଥା ଧାରଣ ଶକ୍ତିର ବିକାଶ ହୋଇଥାଏ। ଏହାର ପ୍ରୟୋଗ କରିବାର ପ୍ରୋସେସକୁ ଧ୍ୟାନ ଦେଇ ଶୁଣିବେ। ସକାଳୁ ଶୌଚ ସ୍ନାନ ପରେ ସିଧା ହୋଇ ଠିଆ ହୋଇଯାଆନ୍ତୁ। ହାତର ଦୁଇ ମୁଠାକୁ ବନ୍ଦ କରି ହାତକୁ ଶରୀର ସହ ସଂଲଗ୍ନ କରି ରଖନ୍ତୁ। ମୁଣ୍ଡ ପଛ ଆଡ଼କୁ ଢଳାଇ ଦୃଷ୍ଟି ଆକାଶ ଆଡ଼କୁ ରଖନ୍ତୁ। ଏହି ସ୍ଥିତିରେ ଅର୍ଥାତ୍ ଏପରି ପୋଜିସନରେ ରହି 25 ଥର ଲମ୍ବା ଶ୍ୱାସ ନିଅନ୍ତୁ ଆଉ ଛାଡ଼ନ୍ତୁ। ପୁଣି ଶେଷରେ ମୂଳ ସ୍ଥିତିକୁ ଆସିଯାଆନ୍ତୁ। ଏହାକୁ କହନ୍ତି ବୁଦ୍ଧିବର୍ଦ୍ଧକ ପ୍ରୟୋଗ। ଏହାର ଅଭ୍ୟାସ ପ୍ରତିଦିନ କରିବା ଦ୍ୱାରା ବୁଦ୍ଧିଶକ୍ତି ତଥା ସ୍ମରଣ ଶକ୍ତିର ବିକାଶ ହୋଇଥାଏ। ଟ୍ରିକ୍ ନମ୍ବର 2, ମେଧାଶକ୍ତି ବର୍ଦ୍ଧକ ପ୍ରୟୋଗ। ଏହାର ନିୟମିତ ଅଭ୍ୟାସ ଦ୍ୱାରା ମେଧାଶକ୍ତି ବୃଦ୍ଧି ହୋଇଥାଏ। ବିଶେଷତଃ ବିଦ୍ୟାର୍ଥୀମାନେ ଏହାର ପ୍ରୟୋଗ ଅବଶ୍ୟ କରନ୍ତୁ। ପ୍ରୋସେସକୁ ଧ୍ୟାନ ଦେଇ ଶୁଣିବେ। ସିଧା ହୋଇ ଠିଆ ହୋଇଯାଆନ୍ତୁ। ହାତର ମୁଠା ବନ୍ଦ କରି ହାତକୁ ଶରୀର ସହ ସଂଲଗ୍ନ ରଖନ୍ତୁ। ଆଖି ବନ୍ଦ କରି ମୁଣ୍ଡ ତଳକୁ କରି ଥୋଡ଼ିକୁ କଣ୍ଠକୂପ ସହ ଲଗାନ୍ତୁ। କଣ୍ଠକୂପ ଉପରେ ଅଳ୍ପ ଚାପ ପଡ଼ିବ। ଏହି ସ୍ଥିତିରେ 25 ଥର ଲମ୍ବା ଶ୍ୱାସ ନିଅନ୍ତୁ ଆଉ ଛାଡ଼ନ୍ତୁ। ମୂଳ ସ୍ଥିତିକୁ ଆସିଯାଆନ୍ତୁ। ବିଶେଷ କରି ସେତେବେଳେ ଶ୍ୱାସ ନେବା ସମୟରେ ମନରେ ଓଙ୍କାର ଜପ କରନ୍ତୁ ଓ ଛାଡ଼ିବା ସମୟରେ ଏହାର ଗଣତି କରନ୍ତୁ। ଭିତରକୁ ଶ୍ୱାସ ନିଅନ୍ତୁ ଓମ୍, ପୁଣି ଶ୍ୱାସ ବାହାରକୁ ଛାଡ଼ନ୍ତୁ, ଏହାର ଗଣତି କରନ୍ତୁ। ଧ୍ୟାନ ରଖନ୍ତୁ, ପ୍ରତ୍ୟେକ ପ୍ରୟୋଗ ସକାଳୁ ଖାଲି ପେଟରେ 15 ଥର କରିବେ, ପୁଣି ଧୀରେ ଧୀରେ 25 ଥର ପର୍ଯ୍ୟନ୍ତ ବଢ଼ାଇବେ। ତ ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ନୂଆ ଶିଖିବାକୁ ମିଳିଥିବ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ।